ନବରଙ୍ଗପୁର ଜିଲ୍ଲାର ଛୋଟାଗୁଡ଼ା ଗ୍ରାମରେ ଧୁମଧାମରେ ପାଳିତ ହୋଇଛି ମାଙ୍କ ଦଶହରା। ମା ଦୁର୍ଗା 5 ଦିନ ପାଇଁ ଆସିଥାନ୍ତି ବାପ ଘରକୁ। ଏହି 5 ଦିନ ସମସ୍ତ ଗ୍ରାମବାସୀମାନେ ବହୁ ଉତ୍ସାହ ଏବଂ ଖୁସିର ସହିତ ମା ଦୁର୍ଗାଙ୍କ ପୂଜା ଅର୍ଚ୍ଚନା କରିଥାନ୍ତି। ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ଏହି 5 ଦିନ ମା ଦୁର୍ଗା ଭଗବାନ ଶିବଙ୍କ କୈଳାସରୁ ମର୍ତ୍ତରେ ଆସିଥାଏ ବାପ ଘରକୁ। ଛୋଟାଗୁଡ଼ାର ଗ୍ରାମବାସୀଙ୍କ ପାଖରେ ମା ଦୁର୍ଗା ହେଉଛନ୍ତି ସେମାନଙ୍କ ଘରର ଝିଅ, ଯିଏକି ବର୍ଷରେ 5 ଦିନ ପାଇଁ ଆସିଥାନ୍ତି ବାପ ଘରକୁ। ଆଜି ଦଶହରା, ମା ଆଜି ମର୍ତ୍ତରୁ କୈଳାସରେ ଭଗବାନ ଶିବଙ୍କ ଘରେ ଫେରିଯିବେ। ମା ଦୁର୍ଗାଙ୍କୁ ବହୁ ଧୁମଧାମରେ ବିଦାୟ ଜଣାଇଥିଲେ ଛୋଟାଗୁଡ଼ା ଗ୍ରାମବାସୀମାନେ। ମାଙ୍କ ବିଦାୟ ଉତ୍ସବରେ ଆଜି ବିଶାଳ ଆୟୋଜନ କରିଥିଲେ। ଦର୍ଶକଙ୍କ ମନୋରଞ୍ଜନ ପାଇଁ ଆଜି ମୁମ୍ବାଇରୁ ବିଖ୍ୟାତ ବ୍ଲାକ୍ ଡାଇମଣ୍ଡ ଡ୍ୟାନ୍ସ ଗ୍ରୁପର ଡ୍ୟାନ୍ସରମାନଙ୍କୁ ଅଣାଯାଇଥିଲା ନୃତ୍ୟ ପରିବେଷଣ କରିବା ପାଇଁ। ମାଙ୍କ ଦଶମୀର ଏହି ବିଦାୟ ଉତ୍ସବରେ ହଜାର ହଜାର ଭକ୍ତମାନେ ସାମିଲ ହୋଇଥିଲେ। ବହୁ ଦୂରାନ୍ତରରୁ ଭକ୍ତମାନେ ଆସି ମାଙ୍କ ଏହି ବିଦାୟ ଉତ୍ସବରେ ଯୋଗ ଦେଇଥିଲେ। ଏବର୍ଷ ଛୋଟାଗୁଡ଼ା ଗ୍ରାମର ଏହି ଐତିହାସିକ ଦୁର୍ଗାପୂଜାର ଦାୟିତ୍ୱ ନେଇଥିଲେ ରତନ କୁମାର ଦେ ଏବଂ ସୁବ୍ରତ ସାହା। ମାଙ୍କ ଆଗମନରୁ ବିଦାୟ ପର୍ଯ୍ୟନ୍ତ ସବୁ ଦାୟିତ୍ୱ ଭଲ ଭାବେ ତୁଲାଇଛନ୍ତି ରତନ କୁମାର ଦେ ଏବଂ ସୁବ୍ରତ ସାହା। ଦଶହରାର ଦିନ ହଜାର ହଜାର ଦର୍ଶକଙ୍କ ସମାଗମ ଦେଖିବାକୁ ମିଳିଥିଲା ଛୋଟାଗୁଡ଼ାରେ। ମାତ୍ର ଦର୍ଶକମାନଙ୍କ ଯେମିତି କୌଣସି ଅସୁବିଧା ନ ହୁଏ, ଏଥିପାଇଁ ରତନ କୁମାର ଦେ ଏବଂ ସୁବ୍ରତ ସାହା ଭଲ ଭାବରେ ଦାୟିତ୍ୱର ସହିତ ସବୁ ବ୍ୟବସ୍ଥା କରିଥିଲେ। ନବରଙ୍ଗପୁର ଜିଲ୍ଲାର ଏହି ଛୋଟାଗୁଡ଼ା ଗ୍ରାମ ଦୁର୍ଗାପୂଜା ପାଇଁ ପ୍ରସିଦ୍ଧ। ଏହି ଗାଁରେ ବେଙ୍ଗଲୀ ରୀତି ଅନୁଯାୟୀ ମା ଦୁର୍ଗାଙ୍କ ପୂଜା କରାଯାଏ। ଏବର୍ଷ ଛୋଟାଗୁଡ଼ା ଦୁର୍ଗାପୂଜା କମିଟିର ସଭାପତି ଶ୍ରୀଯୁକ୍ତ ରତନ କୁମାର ଦେ ଏବଂ ସମ୍ପାଦକ ଶ୍ରୀଯୁକ୍ତ ସୁବ୍ରତ ସାହାଙ୍କ ପାଇଁ ଛୋଟାଗୁଡ଼ାର ଦୁର୍ଗାପୂଜା ସଫଳତା ସହ ସମାପ୍ତ ହେଲା। ନବରଙ୍ଗପୁରରୁ ହରେକୃଷ୍ଣ ବେପାରୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।